ନିଶା ବିରୋଧରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ଚନ୍ଦନପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୁଇ ଜଣ ଚୋରା ବ୍ରାଉନସୁଗାର ବେପାରୀ କିଙ୍ଗପିନ୍କୁ ଆଜି ଗିରଫ କରିଥିବା ଚନ୍ଦନପୁର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଆଜି ସକାଳେ ଆଣ୍ଟି ବ୍ରାଉନସୁଗାର ଚନ୍ଦନପୁର ଥାନା ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦନପୁର ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କିଙ୍ଗପିନ୍ଙ୍କ ନିକଟରୁ ପଲିଥିନ୍ ପ୍ୟାକେଟର 165 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲେ, ଯାହାର ବଜାର ମୂଲ୍ୟ 16,50,000 ଟଙ୍କା ହେବା ସହ ସେମାନଙ୍କଠାରୁ ନଗଦ 7570 ଟଙ୍କା ଜବତ କରିଥିବା ସୂଚନା ମିଳିଛି। ତେବେ ଉକ୍ତ ଯୁବକ ହେଲେ ପିପିଲି ଅଞ୍ଚଳର କାର୍ତ୍ତିକ କୁମାର ଘୋଷ ଏବଂ ବଳଙ୍ଗା ଥାନା ଅନ୍ତର୍ଗତ ଭାନପୁର ଗ୍ରାମର ସୁନୀଲ କୁମାର ଦାସ ବୋଲି ଜଣାପଡ଼ିଛି। ତେବେ ତାଙ୍କ ବିରୋଧରେ ଚନ୍ଦନପୁର ଥାନା କେସ୍ ନମ୍ବର 13/22, ଧାରା 21B NDPS ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏହି ଗ୍ରୁପରେ ଆଉ କେତେ ଜଣ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ପୋଲିସ କରୁଥିବା ସୂଚନା ମିଳିଛି।
ନା, ଆମର ବର୍ତ୍ତମାନ କିଛି ଦିନ ତଳୁ ପୁରୀ ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ, ଏସ୍ପି ପୁରୀଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ଡ୍ରାଇଭ୍ ବର୍ତ୍ତମାନ ଚାଲିଛି ଆମର ଗ୍ରାମାଞ୍ଚଳରେ। ଆଜି ସକାଳ ସକାଳୁ ବିଶେଷ ସୂତ୍ରରୁ ଖବର ପାଇକି ଆମର SDPO ସଦର ମୁଣ୍ଡୁବାବୁ ଏବଂ IIC Sushant Kumar Behera ଦୁଇ ଜଣ ଯାକ ତାଙ୍କର ଗୋଟେ ଟିମ୍ ସହ ଖବର ପାଇଲେ ଯେ କିଛି ଦୁଇ ଜଣ ଲୋକ ଗୋଟେ ମୋଟର ସାଇକେଲରେ କିଛି ବ୍ରାଉନ୍ ସୁଗର ପୁରୀ ଆଡ଼କୁ ନେଇକରି ଆସୁଛନ୍ତି ବେପାର କରିବା ଉଦ୍ଦେଶ୍ୟରେ। ଏ ଖବର ପାଇକି ସେମାନେ ଯାଇଥିଲେ, ଯାଇକି ତାକୁ ରେଡ଼୍ କଲେ ଏବଂ ସେ ଲୋକକୁ ଧରିଲେ। ତା ପାଖରୁ 160 ଗ୍ରାମ ବଲ୍କ ବ୍ରାଉନ୍ ସୁଗର ତା ପାଖରୁ ଜବତ କରାଗଲା। 7570 ଟଙ୍କା ନଗଦ କ୍ୟାସ୍, ଦୁଇଟା ମୋବାଇଲ ଏବଂ ୟାମା ମୋଟର ସାଇକେଲଟାକୁ ମଧ୍ୟ ଜବତ କରାଯାଇ ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇକି ଆଜି ଫରୱାର୍ଡ଼ ହେଲା।
ଗିରଫ ହେଇଥିବା ବ୍ୟକ୍ତିଙ୍କ ନାଁ କ'ଣ, କେଉଁଠାରୁ ଗିରଫ କରାଗଲା?
ହଁ, ଦୁଇ ଜଣ ବ୍ୟକ୍ତି ଯିଏ ଗିରଫ ହେଇଛନ୍ତି, ସେମାନଙ୍କ ଭିତରୁ ସୁନୀଲ ଦାସ ବୋଲି ଜଣେ ବଳଙ୍ଗା ରାଜ୍ୟରେ ଅଛି, ଆଉ ଜଣେ ହେଲା କାର୍ତ୍ତିକ ଚନ୍ଦ୍ର ଘୋଷ ବୋଲି ଜଣେ ପିପିଲିର, ସେ ଚନ୍ଦନପୁର ବଜାର ପାଖରେ।
ମାନେ କ'ଣ ସପ୍ଲାଇ କରୁଥିଲେ ନା କ'ଣ ବିକ୍ରି କରୁଥିଲେ?
ସେମାନେ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି ଆମକୁ, ତଦନ୍ତ ବର୍ତ୍ତମାନ ଚାଲିଛି, ସେମାନେ କେଉଁ ଜାଗାରୁ ଆଣିଲେ, କେଉଁଠିକି ନେଉଥିଲେ, କିନ୍ତୁ ଯାହା ତାଙ୍କ ପାଖରୁ ଖବର ପାଉଛି, ସେମାନେ ପୁରୀ ସହରକୁ ବ୍ରାଉନ୍ ସୁଗାର ଗୁଡ଼ା ଆଣିଥିଲେ ବେପାର କରିବାକୁ ଉଦ୍ଦେଶ୍ୟରେ। କାହା ମାଧ୍ୟମରେ ବେପାର କରିଥାନ୍ତେ କି କେଉଁଠି ଦେଇଥାନ୍ତେ, ଏଇ ପ୍ରକାରର ଆମର ତଦନ୍ତ ପରିସରଭୁକ୍ତ ଅଛି ବର୍ତ୍ତମାନ।
ଆଉ କ'ଣ ସମ୍ପୃକ୍ତ ଅଛନ୍ତି ସେ ଜଣାପଡ଼ୁଛି?
ଚାଲିଛି ବର୍ତ୍ତମାନ, ସେ ତଦନ୍ତ ଭିତରେ ରହିଛି। ବର୍ତ୍ତମାନ ଆମେ କିଛି ସେ ଖବର
ଚନ୍ଦନପୁର କୋଉ ଜାଗାରୁ ଧରିଲେ?
ଚନ୍ଦନପୁର ବଜାର ପାଖରୁ।
ବଜାର ଉପରେ?
ଆଜ୍ଞା।
ଆଉ ଥରେ ସେ ଗିରଫ ହେଇଥିବା ବ୍ୟକ୍ତିଙ୍କ ନାଁ?
କାର୍ତ୍ତିକ ଚନ୍ଦ୍ର ଘୋଷ, ସୁନୀଲ ଦାସ। ବିଶେଷ ସୂତ୍ରରୁ ଖବର ପାଇକି ଆମର କିଶୋର ଚନ୍ଦ୍ର ମୁଣ୍ଡ SDPO ସଦର, ସୁଶାନ୍ତ କୁମାର ବେହେରା IIC Chandanpur raid କରିକିରି ଦୁଇଟି ଲୋକକୁ, ଜଣେ ପିପିଲିର କାର୍ତ୍ତିକ ଚନ୍ଦ୍ର ମୁଦୁଲି ଘୋଷ, ଆଉ ଜଣେ ହେଲେ ଆମର ସୁନୀଲ ଦାସ ବଳଙ୍ଗାର, ଗୋଟେ ୟାମା ମୋଟର ସାଇକେଲରେ ନେଇକି ଆସୁଥିଲେ ବ୍ରାଉନ୍ ସୁଗର। ତାଙ୍କୁ ଧରିଲେ। ଧରିକି ତାଙ୍କ ପାଖରୁ 160 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଗଲା। ଦୁଇଟି ମୋବାଇଲ, ଗୋଟେ ମୋଟର ସାଇକେଲ, 7570 ଟଙ୍କା ତାଙ୍କ ପାଖରୁ ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଆରେଷ୍ଟ ହେଇକି ଥାନାରେ ଅଛନ୍ତି, ଫରୱାର୍ଡ଼ ହେବେ ଆଜି।
ପ୍ଲେସ୍ରେ ଧରାଇଛନ୍ତି, କୋଉ ଜାଗାରେ ଧରାଇଛନ୍ତି?
ଆମର ସ୍ପେସିଫିକ୍ ଆମର ବଜାର ପାଖରେ ଯେଉଁ ବାଇପାସ୍ ରୋଡ଼ ଅଛି, ସିଡ଼ି ଛକ ଯେଉଁଟା କହୁଛନ୍ତି, ସେଇପଟେ।
ଏମାନଙ୍କ ନାଁରେ କେତେ ମାମଲା ଅଛି ନା କେବେ ଧରା ହେଇଥିଲେ?
ସେଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଭେରିଫାଏ ଚାଲିଛି। ତାଙ୍କ ଏଗେନଷ୍ଟରେ ଆଉ ଆଗରୁ କିଛି କେସ୍ ପତ୍ର ଥିଲା କି ନାହିଁ, ସେଇଟା ଚାଲିଛି।
ଆପଣ ଟିମ୍ ପକ୍ଷରୁ କେମିତି ନଜର ରଖାହେଇଛି ରୁରାଲ ଅଞ୍ଚଳରେ?
ରୁରାଲ ଅଞ୍ଚଳରେ ବର୍ତ୍ତମାନ ଡ୍ରାଇଭ୍ ସ୍ପେଶାଲି ଚାଲିଛି, ଯାହାଦ୍ୱାରା କି ନିକଟ ଭବିଷ୍ୟତରେ ଆପଣ ଜାଣିଥିବେ, ପିପିଲି ଏବଂ ନିମାପଡ଼ାରେ ମଧ୍ୟ ଏଭଳି ବ୍ରାଉନ୍ ସୁଗର ଏବଂ ଗଞ୍ଜେଇ ଜବତ କରାଯାଇକରି ଲୋକମାନଙ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରାଯାଉଛି। ଆମେ ଆମର ପୋଲିସର ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଷ୍ଟାରେ ଆମେ ଅଛୁ, ଯେମିତିକି ଏ ପ୍ରକାର ମାରାତ୍ମକ ନିଶା ଦ୍ରବ୍ୟ ଯେମିତି ପୁରୀ ସହରକୁ ନ ଆସେ ଏବଂ ଅଞ୍ଚଳମାନଙ୍କରେ ବିକ୍ରି ନ ହେବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି।
ଏଇ ପଛପଟେ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।